ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ସାଲେପୁର ନିକଟରେ ଥିବା ବାଲିସାହିର ବିଶେଶ୍ୱର ମନ୍ଦିର। ଏହା ଏକ ପୁରୁଣା ମନ୍ଦିର। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବିଶେଶ୍ୱର ମନ୍ଦିରର ଦୃଶ୍ୟ।
ଜୟ ହେ ଶିବ ଶଙ୍କର, ହେ ପ୍ରଭୁ ଆଖଣ୍ଡଳେଶ୍ୱର। ଜୟ ହେ ଶିବ ଶଙ୍କର, ହେ ପ୍ରଭୁ ଆଖଣ୍ଡଳେଶ୍ୱର। ଆଜି ତୁମର ଜାଗର, ଭିଡ଼ ଭାରି ତୁମ ମନ୍ଦିର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ସାଲେପୁରର ପ୍ରସିଦ୍ଧ ଶୈବପୀଠ ତଥା ବିଶେଶ୍ୱର ମନ୍ଦିର। ଏହା ବହୁତ ପୁରାତନ ମନ୍ଦିର। କୁହାଯାଏ କି ଏହା ତ୍ରେତୟା ଯୁଗର ମନ୍ଦିର। ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ସେତେବେଳେ ତାଙ୍କର ବନବାସ ସମୟର ମନ୍ଦିର ଇଏ। ରାମଚନ୍ଦ୍ର ଏଠାକୁ ଆସି ଶିବ ପୂଜା କରିଥିଲେ। ଏଠାରେ ଏହି ଶିବଙ୍କୁ ସେ ପୂଜା କରି ବନବାସ ସମୟରେ ଯାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବିଶେଶ୍ୱର ମନ୍ଦିରର ଦୃଶ୍ୟ। ଏହା ବହୁତ ପୁରୁଣା ମନ୍ଦିର, ପ୍ରସିଦ୍ଧ ମନ୍ଦିର। ଏହା ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ।
ହେ ପ୍ରଭୁ ପଶ୍ଚିମ ଶମ୍ଭୁ।
ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ ବିଶେଶ୍ୱର ମନ୍ଦିର। ଏହା ପୁରାଣ ବର୍ଣ୍ଣିତ ମନ୍ଦିର ଅଟେ। ଏହା ତ୍ରେତୟା ଯୁଗର ମନ୍ଦିର, ବହୁତ ପୁରୁଣା ମନ୍ଦିର ଅଟେ। ଏଠାକୁ ସ୍ୱୟଂ ରାମଚନ୍ଦ୍ର ନିଜେ ଆସି ଏଠାରେ ପୂଜା କରିଥିଲେ। ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ଏଠି ଆଜି ବର୍ତ୍ତମାନ ପୂଜକ ଭାଇନା ନଥିବାରୁ ମୁଁ ଏ ବିଷୟରେ କିଛି ଆପଣମାନଙ୍କୁ କହିପାରୁନି। ଆପଣମାନଙ୍କୁ ନେକ୍ସଟ ଏକ ଭଲ ଭିଡ଼ିଓ ମାଧ୍ୟମରେ ଏହି ଶୈବପୀଠ ବିଷୟରେ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବିଶେଶ୍ୱର ମନ୍ଦିର। ଏହା ସାଲେପୁରର ବାଲିସାହି ନିକଟରେ ଅବସ୍ଥିତ। ସାଙ୍ଗମାନେ, ନିଶ୍ଚିନ୍ତ ଏହି ମନ୍ଦିରକୁ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏହା ତ୍ରେତୟା ଯୁଗର ମନ୍ଦିର।
ତୁମେ ଥିଲେ ସବୁ ଅଛି, ମାରିଲେ ମାରିବ, ତାରିଲେ ତାରିବ, ତୁମ ହାତେ ସବୁ କିଛି।
ଦେଖୁଥାନ୍ତୁ, ଏହି ଆପଣମାନେ ଯେଉଁ ଦେଖୁଛନ୍ତି ଏହି ଶିବ ଲିଙ୍ଗ, ଯେଉଁ ଶିବଲିଙ୍ଗ, ତାକୁ ଦିନେ ରାମଚନ୍ଦ୍ର ଆସି ଏଠାରେ ପୂଜା ଅର୍ଚ୍ଚନା କରି ଯାଇଥିଲେ।
ମାରିଲେ ମାରିବ, ତାରିଲେ ତାରିବ, ତୁମ ହାତେ ସବୁ କିଛି।
ଦେଖୁଥାନ୍ତୁ।
ଆଜି ତୁମର ଜାଗର, ସଙ୍କଟରୁ କର ଉଦ୍ଧାର, ସଙ୍କଟରୁ କର ଉଦ୍ଧାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବହୁତ ପୁରୁଣା ମନ୍ଦିର। ଏ ଚିତ୍ର ମଧ୍ୟ, ଏ ମନ୍ଦିର ଯେତେ ବର୍ଷ ହେଲାଣି, ଏ ଚିତ୍ର ମଧ୍ୟ ସେବେଠାରୁ ରହିଛି। ଆପଣ ଦେଖୁଛନ୍ତି ଏ ବିଶେଶ୍ୱର ମନ୍ଦିରର ଦୃଶ୍ୟ। ସାଙ୍ଗମାନେ, ନିଶ୍ଚିତ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ। ବହୁତ ପୁରୁଣା ମନ୍ଦିର, ତ୍ରେତୟା ଯୁଗର ମନ୍ଦିର। ଆପଣମାନେ ବୁଝିପାରୁଥିବେ କେତେ ପୁରୁଣା ମନ୍ଦିର ଇଏ। ଏଠାରେ ସ୍ୱୟଂ ଭଗବାନ ରାମଚନ୍ଦ୍ର ଏ ମନ୍ଦିରରେ ଆସି ପୂଜା ଅର୍ଚ୍ଚନା କରି ଯାଇଛନ୍ତି। ସତରେ ଓଡ଼ିଶାରେ ଜନ୍ମଗ୍ରହଣ କରି ନିଜକୁ ବହୁତ ଗର୍ବ ଅନୁଭବ କରେ। ଓଡ଼ିଶା ହେଉଛି ଏକ ଦେବଭୂମି।
ଯେଉଁଠାରେ ମହାନ ଆତ୍ମା, ମହାନ ଋଷି, ବଡ଼ ବଡ଼ ପଣ୍ଡିତମାନେ ଏବଂ ସ୍ୱୟଂ ଜଗନ୍ନାଥ ମଧ୍ୟ ଏଠାରେ ବିରାଜମାନ। ଓଡ଼ିଶାକୁ ଜଗନ୍ନାଥର ଦେଶ ବୋଲି ମଧ୍ୟ କୁହାଯାଏ। ଆଉ ଆମର ନିକଟରେ ଯିଏ ମାଳିକା ଲେଖି ଯାଇଛନ୍ତି ସନ୍ଥ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଏଠାରେ ଅଛନ୍ତି, ଯେ ତାଙ୍କର ସମାଧି ପୀଠ, ତାଙ୍କର ଜନ୍ମସ୍ଥାନ ମଧ୍ୟ ଏଇ ନେମାଳ ଗ୍ରାମରେ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଉପସ୍ଥାପନ କରିଛି। ତ ଫ୍ରେଣ୍ଡସ୍, ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବିଶେଶ୍ୱର ମନ୍ଦିରର ଦୃଶ୍ୟ। ଇଏ ହେଉଛି ପ୍ରଭୁ ବିଶେଶ୍ୱର, ଆପଣମାନେ ଦେଖୁଥାନ୍ତୁ। ଇଏ ହେଉଛି ଭଗବାନ ବିଶେଶ୍ୱର, ଯାହାଙ୍କର ନିର୍ଦ୍ଦେଶରେ ଏ ସାରା ସଂସାର ଚାଲିଛି। ସେଇ ବିଶ୍ୱେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ଦେଖୁଥିବା ସମସ୍ତ ଦର୍ଶକ ଭାଇ, ସମସ୍ତ ସାଙ୍ଗମାନଙ୍କର ମଙ୍ଗଳମୟ ହେଉ, ସେଥିପାଇଁ ଆଉ ଥରେ କୋଟି କୋଟି ପ୍ରଣାମ। ଜୟ ବାବା ବିଶ୍ୱେଶ୍ୱର କି ଜୟ। ଏହାର ନିକଟରେ ଗୋଟିଏ ପଣସ ଗଛ ଅଛି, ବହୁତ ପୁରୁଣା ପଣସ ଗଛ, ଆପଣ ଦେଖୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ଏ ବିଶେଶ୍ୱର ମନ୍ଦିରର ଦୃଶ୍ୟ। ଏହାର ନିକଟରେ କୁଳୁ କୁଳୁ ନାଦରେ ବହିଯାଉଛି ସେଇ ପବିତ୍ର ଚିତ୍ରତୋଳା ନଦୀ।
ସଂସାରର ଦୁଃଖ ଯେତେ ଦେଲ ତୁମେ ଧୋଇ, ନିଜ ମୁଖେ ସବୁ ବିଷ ଗଲ ପ୍ରଭୁ ପିଇ।
ସାଙ୍ଗମାନେ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋହର। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବିଶେଶ୍ୱର ମନ୍ଦିର,
ଦେଲ ତୁମେ
ବହୁତ ପୁରୁଣା ମନ୍ଦିର। ଏଠାକୁ ନିଶ୍ଚିନ୍ତ ବୁଲିବା ପାଇଁ ଆସିବେ। ଏହା ସାଲେପୁରର ବାଲିସାହି ନିକଟରେ ଅବସ୍ଥିତ। ବହୁତ ପୁରୁଣା ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର ବିଶେଶ୍ୱର ମନ୍ଦିର। ଏହା ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିର ବିଷୟରେ, ମନ୍ଦିରର କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କୁ ମୁଁ ଯେହେତୁ କହିପାରୁନି, ସେଥିପାଇଁ ବହୁତ ଦୁଃଖିତ। କାରଣ ଆଜି ତାଙ୍କର ମୁଖ୍ୟ ପୂଜକ ଭାଇନା ଆଜି ନାହାନ୍ତି, ସେଥିପାଇଁ ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିପାରିଲିନି, ସେଥିପାଇଁ ବହୁତ ଦୁଃଖିତ। ସାଙ୍ଗମାନେ, ଏହି ଶିବଲିଙ୍ଗକୁ ସ୍ୱୟଂ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ପୂଜା ଅର୍ଚ୍ଚନା କରିଥିଲେ। ନିଶ୍ଚିନ୍ତ ମନ୍ଦିରକୁ ବୁଲିବା ପାଇଁ ଆସିବେ, ବାବା ବିଶ୍ୱେଶ୍ୱରଙ୍କୁ ବୁଲିକି ଦେଖିକି ଯିବେ। ଆକାଶ ମେଘାଚ୍ଛନ୍ନ, ଆକାଶରେ ମେଘ ବାଦଲ ଗୁଡ଼ିକ ମାଳମାଳ ହୋଇ କିପରି ଭାସୁଛି ଆପଣମାନେ ଦେଖିପାରୁଥିବେ। ପ୍ରକୃତରେ ପ୍ରକୃତିର ସୌନ୍ଦର୍ଯ୍ୟ ଯେଉଁ, ତାଠାରୁ ଏ ଦୁନିଆରେ, ସଂସାରରେ ପ୍ରାୟ ତାଠାରୁ ସୁନ୍ଦର ଆଉ ଦୁନିଆରେ କିଛି ନାହିଁ। ଭଗବାନଙ୍କର ଦାନ ବହୁତ ମହାନ। ସାଙ୍ଗମାନେ, ଦେଖୁଛନ୍ତି ଆକାଶରେ କିପରି ବାଦଲ ଗୁଡ଼ିକ ଭାସି ବୁଲୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଦୃଶ୍ୟ।
ଡାକ କି ଶୁଭୁ ନାହିଁ, ନିଷ୍ଠୁର ହେଲ ମୋ ପାଇଁ।
ଆପଣମାନେ ଦେଖୁଥିବେ ଚିତ୍ରତୋଳା ନଦୀର ଦୃଶ୍ୟ। ଏହି ଚିତ୍ରତୋଳା ନଦୀର କୂଳରେ ପ୍ରଭୁ ବିଶେଶ୍ୱର ମନ୍ଦିର ଅବସ୍ଥିତ। ସାଙ୍ଗମାନେ, ନିଶ୍ଚିତ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ। ଏହା ସାଲେପୁରର ବାଲିସାହି ନିକଟରେ ଅବସ୍ଥିତ। ଏହା ବହୁତ ପୁରୁଣା ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ନିଶ୍ଚିନ୍ତ ବୁଲିବା ପାଇଁ ଆସିବେ। ତ୍ରେତୟା ଯୁଗର ମନ୍ଦିର। ନିଶ୍ଚିତ ମନ୍ଦିରକୁ ବୁଲିବା ପାଇଁ ଆସିବେ ଏବଂ ପ୍ରଭୁ ବିଶ୍ୱେଶ୍ୱରଙ୍କର ଦର୍ଶନ କରିବେ।